ଷ୍ଟ୍ରବେରୀ ଚାଷ କରି ପ୍ରଶଂସା ପାଇଲେ ଜିଞ୍ଜିଲିବାଡ଼ିର ସ୍ୱୟଂ ସହାୟକ ଗୋଷ୍ଠୀ। ରାୟଗଡ଼ା ଜିଲ୍ଲା ରମାନଗୁଡ଼ା ବ୍ଲକ ପାରିକିତି ପଞ୍ଚାୟତର ଜିଞ୍ଜିଲିବାଡ଼ି ଗାଁର 5ଟି ସ୍ୱୟଂ ସହାୟକ ଗୋଷ୍ଠୀ ମିଳିତରେ ଷ୍ଟ୍ରବେରୀ ଚାଷ କରି ପ୍ରଶଂସା ପାଉଥିବା ଜଣାପଡ଼ିଛି। ତାରା ତାରିଣୀ, ଜୟ ମାତାଦି, ମା ମଝି ଗୌରିଆଣୀ, ମହାଲକ୍ଷ୍ମୀ ଓ ମା ଶାରଳା ଏହି 5ଟି ଦଳର ମୋଟ 58 ଜଣ ମହିଳା ମିଶି ନିଜର ଆର୍ଥିକ ସହାୟତା ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଗାଁରେ ମୋଟ 70 ପରିବାର ରହୁଥିବା ବେଳେ ପ୍ରତ୍ୟେକ ପରିବାରରୁ ଜଣେ ଲେଖାଏଁ ମହିଳା ଦଳରେ ସାମିଲ ଥିବା କହିଛନ୍ତି।
ଆମ ଗାଁରେ ବର୍ତ୍ତମାନ ଏବେ 5ଟା ଏସ୍ଏଚ୍ ଅଛି। 5ଟା ଏସ୍ଏଚ୍ ମା ମାନେ ମିଶିକି ଆମେ ଷ୍ଟ୍ରବେରୀ ଚାଷ କରିଛୁ। ଏ ଚାଷ କରିବାର ଆଲୋଚନା ଦେଇଛନ୍ତି ଆମକୁ BDO sir, BPO madam ଆହୁରି ହର୍ଟିକଲଚର ସାହାଯ୍ୟ ତରଫରୁ ଆମେ ମହାରାଷ୍ଟ୍ରରୁ ଚାରା ଆଣିକି ଏ ଗଛ ଯାକ ଲଗେଇବାର ହେଇଛି। ଆହୁରି ଆମର ମା ମାନେ ଯାଇଥିଲେ 2 ଜଣ ଦାରିଙ୍ଗବାଡ଼ି ଟ୍ରେନିଂ ପାଇଁ ମଧ୍ୟ ଯାଇଥିଲେ।
ତେବେ ଦଳରେ ସଭାପତି ଥିବା ମହିଳାମାନେ ହେଉଛନ୍ତି ଶାନ୍ତିଲତା ସେନାପତି, କୁମାରୀ ମାଣ୍ଡାଙ୍ଗି, ଚମ୍ପାବତୀ କୁମ୍ଭ୍ରିକା, ମିନିତା ମୁଟୁକା ଏବଂ ପୁଷ୍ପାଞ୍ଜଳି ହୁଇକା। ଏମାନେ ମିଶି ଦଳର ମହିଳାମାନଙ୍କୁ ବୁଝାସୁଝା କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଯେ ରାୟଗଡ଼ା ଜିଲ୍ଲାରେ ଷ୍ଟ୍ରବେରୀର ମୂଲ୍ୟ ଅଧିକା ଥିବାରୁ ଉକ୍ତ ଚାଷ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ତେବେ ବ୍ଲକର ବିପିଏମ୍ ଯାମିନୀ ମୁଟୁକାଙ୍କ ନିର୍ଦ୍ଦେଶକ୍ରମେ ସିଆର୍ପିଏମ୍ ମନ୍ଦିନୀ ଡଇକା, ପଦ୍ମିନୀ ଡଇକାଙ୍କ ନେତୃତ୍ୱରେ ଓଏଲ୍ଏମ୍ ସହାୟତାରେ 70,000 ଟଙ୍କା ଲୋନ୍ ସହାୟତାରେ 2000 ଷ୍ଟ୍ରବେରୀ ଚାରା ବିଶାଖାପାଟଣାରୁ ଆଣି ଅଧା ଏକରରେ ଚାଷ କରି 2 ମାସ ମଧ୍ୟରେ 25,000 ଟଙ୍କା ରୋଜଗାର କରିଥିବା କହିଛନ୍ତି। ଏହିପରି ରୋଜଗାର ବୃଦ୍ଧି ହେଲେ ଆଗକୁ ଅଧିକ ଜମିରେ ଚାଷ କରିବେ ବୋଲି ନିଷ୍ପତ୍ତି ନିଆଯାଇଛି।
ଆମ ମିଶନ ଶକ୍ତି ଦ୍ୱାରା ଆମେ ଏ ଲୋନ୍ଟା ଆମକୁ ପାଇଲା ଆଜ୍ଞା। ଆଉ ଲୋନ୍ ପାଇ ଆମର ଏବେ 4 ମାସ ଚାଲିଲାଣି। ଆଉ ଷ୍ଟ୍ରବେରୀ ଚାଷ କରୁଛୁ। ଏବେକୁ ଇନକମ୍ ବୋଲେ କ'ଣ ସାର୍, ଆଉ ଗଛ ଯାକ ଏବେ ତ ଖରା ମାସ ହେଲାଣି, ହେଇଯାଉଛି। କେତେ ଏବେ ପାଇଲୁ, 20-30 ହଜାର ଟଙ୍କା ପାଇଲୁ।
ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।